ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Urmila Lifestyle. ତାପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଇଏ ହେଉଛି ଚୁନା ମାଛ, ହଦଗଡ଼ ଡ୍ୟାମ୍ରୁ ଆସିଛି ମାଛ। ତ ୟାକୁ ମୁଁ ବର୍ତ୍ତମାନ ପାଇଁ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ଲୁଣ ପକାଇ ନେବି। ଲୁଣ ହଳଦୀ ପକାଇକି ମୁଁ ତାକୁ ଭଲରେ ଗୋଳେଇ ନେବି। ଏବେ ଦେଖନ୍ତୁ, କଢ଼େଇ ମୋର ପୁରା ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଇ ନେଉଛି। ତେଲକୁ ଟିକେ କଢ଼ାର ଚାରିପଟ ଟିକେ ଖେଳେଇଦେବା। ଏବେ ମୁଁ ସବୁ ମାଛକୁ ଏଥିରେ ଢାଳି ନେବି। ମୁଁ ତେଲରେ ସବୁ ମାଛକୁ ଲଉଟ ପାଉଟ କରିଦେଲି। କରିଦେଇକି ତାକୁ ଟିକେ ଖେଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମାଛକୁ ଲଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମାଛକୁ ଭାଜି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଭଜା ମାଛ। ତ ଏପଟେ ଦେଖନ୍ତୁ, କଢ଼ା ମୋର ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେଉଛି। ତେଲ ବର୍ତ୍ତମାନ ପାଇଁ ଗରମ ହେଇଗଲାଣି। ମୁଁ ଏବେ ପିଆଜ ପକାଇ ନେବି। ମୁଁ ଯେହେତୁ ଅଳ୍ପ ମାଛ ରାନ୍ଧିନି, ସେଇଥିପାଇଁ ମୁଁ ଅଳ୍ପ ପିଆଜ ପକାଇ ନେଲି। ତ ସବୁ ମାଛ ମୁଁ ରାନ୍ଧିବିନି, ଭଜା ମାଛ ଅଧେ ରଖିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଅଦା, ରସୁଣ ଆଉ ସୋରିଷ ମିଶେଇକି ତାକୁ ବାଟିଥିଲି। ଅଦା, ରସୁଣ, ସୋରିଷ ବଟା ପ୍ରସ୍ତୁତ କରିଥିଲି। ତ ମୁଁ ବର୍ତ୍ତମାନ ପାଇଁ ସେ ବଟାକୁ ପକାଇ ନେଉଛି। ତ ଏବେ ମୁଁ ଏଥିରେ ଗୁଣ୍ଡ ମସଲା ପକାଇବି। ଏବେ ଦେଲି ହଳଦୀ ପାଉଡ଼ର, ଏବେ ଦେଲି ଲଙ୍କା ପାଉଡ଼ର, ଏବେ ଦେଲି ଜିରା ପାଉଡ଼ର। ଆଉ ଏବେ ମୁଁ ଏଥିରେ ମାନେ ଖଟାକୁ ଚକଟିକି ଖଟା ପାଣି ପ୍ରସ୍ତୁତ କରିଥିଲି। ମୁଁ ଏବେ ଏଥିରେ ମସଲା ପୋଡ଼ିଯିବ, ନହେଲେ ତା ପୂର୍ବରୁ ଢାଳିଦେବି।
ମୁଁ ଯେଉଁ ଖଟା ପାଣି ଚକଟିକି ରଖିଥିଲି, ମୁଁ ଏବେ ସେଥିରେ ଢାଳି ନେଉଛି। ତାପଟେ କାହ୍ନାକୁ ଦେଖନ୍ତୁ, ମାଛ ଚୋରି କରିକି ନେଇଯାଉଛି। ଚୋର ମାଛ ଚୋରି କରିକି ନେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଖଟା ପାଣି ଢାଳି ନେଉଛି। ଆଉ ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ମୁଁ କଢ଼ାରେ ପକାଇ ନେବି। ତ ଇଏ ଟିକେ ଶୁଖା ଶୁଖା ହେଇଗଲେ ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଛ ଆମର ଚଡ଼ଚଡ଼ା ହେଇଗଲା, ଶୁଖା ଶୁଖା ହେଇ ଆସିଲାଣି। ଏବେ ମୁଁ ଆକୁ ଓହ୍ଲେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ବର୍ତ୍ତମାନ ପାଇଁ ମୋର ବନିଗଲା ଚୁନା ମାଛ ଚଡ଼ଚଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ମା ପୁଅ କାହ୍ନାର ଆଉ ମୋର ବାଢ଼ି ଆଣି ସାରିଲୁଣି ଗରମ ଭାତ। ଇଏ ହେଉଛି ଆମର ମାଛ ଚଡ଼ଚଡ଼ା ଆଉ ଇଏ ହେଉଛି ଆମର ଲେମ୍ବୁ। ଗୋଟେ ଲେମ୍ବୁକୁ ମୁଁ ଫାଳ କାଟିକି ଆଣିଛି। ଏ କାହ୍ନା ତାର କହିଲା, ଚଡ଼ଚଡ଼ା ମାଛ ଖାଇବନି, ମୋତେ ପୋଡ଼ିବ କହି ତାର ଭଜା ମାଛ ଆଣିଛି। ତ ଏବେ ଦେଖନ୍ତୁ, ମୁଁ ଲେମ୍ବୁ ଟିକେ ବର୍ତ୍ତମାନ ପାଇଁ ଚିପୁଡ଼ି ନେଉଛି।
ଚିପୁଡ଼ି ଦେଲୁ, ବଢ଼ିଆ ମିଠା ଲାଗିବ ତାର। ଟିକେ ଟିକେ ଖାଇମି କାଟିକି ଗୁଣ୍ଡ ଗୁଣ୍ଡ ଖାଇମି।
ଏ ହେଉଛି ରସୁଣ ଲଙ୍କା, ରସୁଣକୁ ଲେମ୍ବୁ ସାଙ୍ଗରେ ଦଳିଦେଲେ ତାର ଟେଷ୍ଟ ଅଲଗା। ମାନେ କଞ୍ଚା ଲଙ୍କା ଦଳିଲେ ଟିକେ ଟେଷ୍ଟ ଲାଗିବ, କିନ୍ତୁ କଞ୍ଚା ଲଙ୍କା ଯେହେତୁ ନାହିଁ, ସରିଯାଇଛି, ମୁଁ ସେଇଥିପାଇଁ ଶୁଖିଲା ଲଙ୍କା ଟିକେ ଦଳିଛି। ତାପରେ ମୁଁ ବି ବେଶୀ ଲଙ୍କା ଖାଏନି, ଟିକେ ଟିକେ ଖାଏ, ସେଥିପାଇଁ ମୁଁ ବେଶୀ ବି ଦଳିବିନି, ଏଇଟା ପକାଇ ଦେଉଛି। ତ ଖାଲି ଏଇ ଝୋଳଟାକୁ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆସନ୍ତୁ ଶୀଘ୍ର ଶୀଘ୍ର ଖାଇନେବା। ହେଉଛି ଚଡ଼ଚଡ଼ା ମାଛ।
ଭଜା।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ତ ବିଶେଷ କରି ମାନେ ଚୁନା ମାଛକୁ, ମାନେ ସବୁ ମାଛମାନଙ୍କ ଭିତରୁ ଚୁନା ମାଛକୁ ଖଟା ଦେଇକି ଚଡ଼ଚଡ଼ା କଲେ ମୋତେ ସବୁଠୁ ଭଲ ଲାଗେ। ମାନେ ସବୁ ମାଛ ଅପେକ୍ଷା ମୋର ଚୁନା ମାଛଟା ଟିକେ ବହୁତ ପସନ୍ଦ, ଆଉ ଗଡ଼ିଶ ମାଛ ବି ପସନ୍ଦ। ତାକୁ ଆମ୍ବୁଲ ଦେଇକି, ଆମ୍ବୁଲ ବେସର ଦେଇକି ଝୋଳ କଲେ ମୋତେ ତାକୁ ଭଲ ଲାଗେ। ମାନେ ଯେତେ ପ୍ରକାର ମାଛ ଅଛି, ମୋତେ କେବଳ ଚୁନା ମାଛ ଆଉ ଗଡ଼ିଶ ମାଛ ହିଁ ମୋର ପସନ୍ଦ।
ସବୁ ମାଛ।
ତ ଏବେ ଖାଇନେବା ଲେମ୍ବୁ ଝୋଳ।
ଲେମ୍ବୁ।
ଟିକେ ଲୁଣ ଦେଇଦେବା।
ବହୁତ ସୁନ୍ଦର ହେଇଛି। ଖାଇଦେ ଖାଇଦେ।
ମମି, ଚୁବୁଛି ଆଉ ମୋ କଣ୍ଟା ଗଳି ଯାଉଛି।
ଲେମ୍ବୁ ଖାଇକି ଦେ, ବଢ଼ିଆ ସୁନ୍ଦର ଲାଗୁଛି।
ଲଙ୍କାଟା।
ପାଣି ପିଇଦେ। ନା ନା, ଏ ହାତରେ ଧୋନି, ଅଇଁଠା ହାତରେ। ଲେମ୍ବୁର ଟିକେ ଲଙ୍କା ଧରି ଦେଇଛି, ଖାନା ଖାଇକି ଚହଳ କରିଛି। ଖାଇଦେ। ଏଇ ଚଟଚଟ ମାଛ ଖାଇକି ଦେଖନ୍ତୁ, ଭଲ ଲାଗୁଛି, ପୋଡ଼ୁନି, ଭଲ ଲାଗୁଛି ନା? ଖାଇଦେ।
ଏଇଟା ଏଇଟା ଗୋଟେ। ନା, ଦିଟା ଖାଲି।
ଏଇଟା ଖାଇବୁ?
ଏଇଟା ଗୋଟେ, ଏଇଟା ଗୋଟେ।
ଖା।
ଏଇଟା।
ଆଉ ଫ୍ରେଣ୍ଡସ୍, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ତ ଖାଇଲି, ବହୁତ ସୁନ୍ଦର ଲାଗୁଛି। ତ ମୋର ତ ପୁରା ଫେଭରେଟ୍, ମୋର ବହୁତ ପସନ୍ଦ। ଯେଉଁମାନଙ୍କୁ ଚୁନା ମାଛ ପସନ୍ଦ, କମେଣ୍ଟରେ ଜଣାଇବେ। ଆଉ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ରୋଷେଇ କଲି, ପ୍ରୋସେସ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.